କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବସଷ୍ଟାଣ୍ଡ ଭିତରେ ହନୁମାନ ଜୟନ୍ତୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମ ପରେ ଖାଇଥିବା ଅଳିଆ ଆବର୍ଜନା, କ୍ଷୀରି କପ୍, ଗ୍ଲାସ, ପାଣି ବଟଲ ସହିତ ବହୁ ପ୍ରକାର ମଳମୂତ୍ର ସ୍ଥାନରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମ ଶେଷ ହେବା ପରେ ପରେ ସଫାସୁତୁରା କରାଯାଇ ନଥିବାରୁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବସଷ୍ଟାଣ୍ଡ ପରି ସାର୍ବଜନିକ ସ୍ଥାନରେ ଏଭଳି ଅବସ୍ଥା ହେବାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସଭା ସମିତି କରିବାକୁ ଯେପରି ଅନୁମତି ଦିଆଯାଉଛି, ସେପରି କାର୍ଯ୍ୟକ୍ରମ ପରେ ସ୍ଥାନକୁ ସଫା ରଖିବାକୁ ମଧ୍ୟ କଡ଼ା ନିୟମ ରଖିବା ଉଚିତ। ଏହାକୁ ନେଇ ଏବେ ଅନୁମତି ଦେଇଥିବା ସମ୍ପୃକ୍ତ ଅଧିକାରୀଙ୍କୁ ଜବାବ ମାଗୁଛନ୍ତି ଜନସାଧାରଣ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।